କରୁଥିଲେ, ତାଙ୍କୁ ଆଜି 5-7 ଦିନ ହେଲାଣି ଆଣିକି ରାସ୍ତାରେ ବସିଛନ୍ତି। କ'ଣ କହୁଛନ୍ତି ନା ମହିଳାମାନେ ରାସ୍ତାରେ ଗଡୁଛନ୍ତି। ଆଜ୍ଞା, କୋଉ ଘରର ମହିଳା କେବେ ରାସ୍ତାରେ ଗଡ଼ିବାକୁ ଭଲ ପାଏନି। ମହିଳା ଘରର ଲକ୍ଷ୍ମୀ, ମହିଳା ଘରର ସମ୍ମାନ। ଆଉ ସେଇ ମହିଳାକୁ ନେଇକି ଆପଣ ରାସ୍ତାରେ ବସେଇଛନ୍ତି, କିନ୍ତୁ ଆପଣଙ୍କ ହୃଦୟକୁ ଟିକେ ବି କଷ୍ଟ ହଉନି। ଆପଣ କୋଉଠି ଉତ୍ସବ ଉଦ୍ଘାଟନ କରୁଛନ୍ତି, ବଡ଼ ବଡ଼ ଭାଷଣ ଯାଇକି ମାରୁଛନ୍ତି ଯେ ମହିଳାମାନଙ୍କ ପାଇଁ ଆମ ହୃଦୟ କାନ୍ଦୁଛି, ଆମେ ସବୁ କରିବୁ, କିନ୍ତୁ କଲାବେଳେ ଆପଣଙ୍କର ଶୂନ। ଯଦି କରିଥାନ୍ତେ, ମୋ ପ୍ରଶ୍ନ, ଆଗରୁ ବି ଲୋକ ବସିଲେଣି ରାସ୍ତାରେ ମହିଳାମାନେ। ଆଜକୁ କହିବା ପାଇଁ ଗଲେ 2 ମାସ ହେଲାଣି ମହିଳାମାନେ ତାଙ୍କ ଦାବି ପାଇଁ ଘଟୁଛନ୍ତି। ଆଉ ଆଜି ତ ମୋତେ ଲାଗୁଛି ସାରା ଓଡ଼ିଶାର ମହିଳାମାନେ ରାସ୍ତାରେ ବସିଛନ୍ତି। ନା ସେମାନେ ତାଙ୍କର ଲଜ୍ଜା ନିବାରଣ କରିପାରୁଛନ୍ତି, ନା ୱାସରୁମ୍ ପାଇଁ ତାଙ୍କ ପାଇଁ କୌଣସି ସୁବିଧା ଅଛି, ନା ଖାଇବା ପାଇଁ ସୁବିଧା ଅଛି, ନା ତାଙ୍କ ଛୁଆମାନଙ୍କ ପାଇଁ କିଛି ସୁବିଧା ଅଛି। ତଥାପି ସାମାନ୍ୟ ଟିକେ ନିଜର ହକ୍, ଯୋଉଟା ତାଙ୍କର ସମ୍ମାନ, ତାଙ୍କର ଯୋଉଟା କରିପାରିଥାନ୍ତେ ନିଜ ପରିବାରକୁ ପୋଷଣ ପାଇଁ, ସେଟାକୁ ବି ଆପଣ ଛଡ଼େଇ ନେଉଛନ୍ତି ତାଙ୍କ ପାଖରୁ। ଆଉ କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଆମେ ମିଶନ ଶକ୍ତିରେ ଆସିଲା ବେଳେ ମିଶନ ଶକ୍ତି ଦୌଡ଼ିବ, ଆଗେଇ ଯିବ। ଆମେ ବି ଆଶାବାଦୀ ହେଇଥିଲୁ ଆଜ୍ଞା, କାହାକୁ ଆମେ ବିରୋଧ କରୁନୁ, ଯଦି ପ୍ରକୃତରେ ସରକାର କରିବେ ଆମେ ପ୍ରଶଂସା କରିବୁ। କିନ୍ତୁ ଆପଣ କ'ଣ କରିବେ? ଆପଣ ସେ ଡବଲ ଇଞ୍ଜିନ୍ କରିକି, ଏଇଟା failure engine, defective engine, double ଷ୍ଟାଣ୍ଡାର୍ଡର engine. ଏଇ ମା ମାନଙ୍କର ହକ୍ ପାଇଁ ଦରକାର ପଡ଼ିଲେ ଆମେ ବି ଆସିକି ରାସ୍ତାରେ ବସିବୁ। ଆଉ ବିଧାନସଭାରେ ଯେ ପର୍ଯ୍ୟନ୍ତ ତାଙ୍କ କଥା ଉଠି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ମଧ୍ୟ କଂଗ୍ରେସ ଦଳରୁ ନିଶ୍ଚିନ୍ତ ଭାବରେ ଆମ ଦାବି ତାଙ୍କ ପାଇଁ ରଖିବୁ।